ଆଜି କୌଣସି ପାଠ ଆମେ ପିଲାମାନେ ପଢିବାନି, ହେଲା। ଆଜି ଗୋଟେ ନୂଆ ଜିନିଷ ପଢିବା, ଯୋଉଟା ସରକାର ତୁମମାନଙ୍କ ପାଇଁ ହିଁ କରିଛନ୍ତି। ତୁମମାନଙ୍କ ମାଧ୍ୟମରେ ଏଇଟା ସମାଜରେ ଏବଂ ତୁମ ପରିବାରରେ, ତୁମ ସମାଜରେ ତମେ ଲୋକମାନଙ୍କୁ ସଚେତନ କରେଇବ, ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ସଚେତନ କରେଇବ। ସବୁଦିନ ତ ପାଠ ପଢୁଛେ, ଆଜି ଆମେ ଗୋଟେ ନୂଆ ଜିନିଷ ପଢିବା, ଯୋଉଟା କି ତମେ ଚତୁର୍ଥ ଶ୍ରେଣୀରେ କିଛି କିଛି, ଦ୍ୱିତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀରେ କିଛି କିଛି ପଢିଛ, ଆଉ କିଛି ପଢିନ। ଯାହା ପଢିନ ପଢିବା, ଯାହା ଜାଣିନ ଜାଣିବା। ଆଉ ସରକାର ଯୋଉ ନୂଆ ଜିନିଷ କରିବା ପାଇଁ ଯାଉଛନ୍ତି ଆମ ପାଇଁ, ସେଇଟାକୁ ମଧ୍ୟ ଆମେ ସଚେତନ ହେବା ସହିତ କୋଉମାନଙ୍କୁ ଜଣେଇବା? ଅନ୍ୟମାନେ ବୋଲେ କାହାକୁ? ଘରେ ଯାଇକି ନିଜ ବାପା, ମା, ଭାଇ, ଭଉଣୀ, ସାହି ପଡ଼ିଶା ସମସ୍ତଙ୍କୁ ସଚେତନ କରିବା। ଦେଖ, ମୁଁ ବାଟରେ ଆସିଲା ବେଳେ ମୋ ମୋବାଇଲକୁ ଗୋଟେ ମେସେଜ ଆସିଲା। ଯୋଉ ମେସେଜ ଆସିଲା, ସେ ମେସେଜଟାକୁ ମୁଁ ବ୍ଲାକ୍ ବୋର୍ଡରେ ଲେଖିଦେଇଛି। କଣ ଲେଖିଛି ନା, "One nation, one emotion, one identity. This 15th August, bring home the national flag and celebrate Azadi Ki Amrit Mahotsav with Har Ghar Tiranga." ବୁଝିପାରୁଛ ଏଟାକୁ କଣ ଲେଖା ହେଇଛି? ୱାନ୍ ନେସନ, ନେସନ ମାନେ ଆମେ ସମସ୍ତେ ଗୋଟିଏ ଦେଶର, ଗୋଟିଏ ଜାତିର କି ନାଇଁ? ୱାନ୍ ଇମୋସନ, ଆମର ଭାବ ମଧ୍ୟ ଗୋଟିଏ ହବ। ଆମେ କହୁଛେ ନା ଆମେ ସବୁ ଭାରତୀୟ, ଆମେ ଭାଇ ଭଉଣୀ। ତେଣୁ one nation, one emotion, one identity, ଆମର ପରିଚୟ ମଧ୍ୟ ଗୋଟିଏ। ଆମେ ଯୁଆଡେ ଯିବା ଆମେ କଣ କହିବା? ଆମେ ଆଗ କହିବା ଭାରତୀୟ ନା। ଆଉ ମାନେ ତମ ମାନଙ୍କର ବୁଗୁଡାକୁ ଗଲ, ତମକୁ ପଚାରିବେ ତମ ଘର କୋଉଠି, ତମେ କହିବ ଭଗବାନପୁର। ବ୍ରହ୍ମପୁର ପଳେଇଲେ ତମକୁ ପଚାରିବେ ତମ ଘର କୋଉଠି, ତମେ କଣ କହିବ? ବୁଗୁଡା। ଭୁବନେଶ୍ୱର ପଳେଇଲେ ତମ ଘର ଯିଏ ପଚାରିବ କଣ କହିବ? ଗଞ୍ଜାମ ଜିଲ୍ଲା ବା ବୁଗୁଡା। ତମେ ଦିଲ୍ଲୀ ପଳେଇବ, ତମକୁ ପଚାରିବ ତମ ଘର କୋଉଠି, ତମେ କହିବ କଣ କହିବ? ଓଡିଶା। କଣ କହିବ? ଆମ ଘର ଓଡିଶା। ଆମେରିକା ଯିବ, ଲଣ୍ଡନ ଯିବ, ବାହାରକୁ ଯିବ, ତମକୁ ଯିଏ ପଚାରିବ ତମ ଘର କୋଉଠି, ତମେ କଣ କହିବ? ଓଡିଶା। ସେଠି ଆଉ ଓଡିଶା କହିଲେ ହବନି, ଆମ ଘର ଭାରତ, ଆମେ ସବୁ ଭାରତୀୟ ବୋଲି କହିବା କି ନାଇଁ? ଯେତେ ଉଚ୍ଚକୁ ଉଚ୍ଚକୁ ଯିବା, ଆମର ଜାତି ଧର୍ମ ଆମେ ଗୋଟିଏ ପରିଚୟରେ ଆମେ ପରିଚିତ ହେବା। କଣ ନା ଆମେ ସବୁ ଭାରତୀୟ, ଆମେ ସବୁ ଭାରତୀୟ। ସେଥିପାଇଁ ସେ ଯୋଉ ମୋ ମୋବାଇଲକୁ ଯୋଉ ମେସେଜ ଆସିଲା, ସେ ମେସେଜଟି ଲେଖା ହେଇଛି "One nation, one emotion, one identity." ଆମର ଗୋଟିଏ ଦେଶ, ଆମର ଭାବ ଗୋଟିଏ, ଆମର ମନୋଭାବ ଗୋଟିଏ, ଆମର ପରିଚୟ ମଧ୍ୟ ଗୋଟିଏ। ଆମେ ସମସ୍ତେ ମନେକର ଏକାଥରେ ପଳେଇବା ଦିଲ୍ଲୀ, ଆମକୁ ପଚରା ହବ ତମେ କୋଉଠୁ ଆସିଛ, ଆମେ କହିବା ଆମେ ଓଡିଶାରୁ ଆସିଛୁ। ବେଶୀ ଖୋଳିକି ପଚାରିଲେ କହିବା ଗଞ୍ଜାମ ଜିଲ୍ଲା ବୁଗୁଡା ବ୍ଲକ ଭଗବାନପୁର। ନହେଲେ ଉପରୁ ଉପରୁ କଣ କହିଦେବା? ଆମେ କୋଉଠୁ ଆସିଛୁ? ଓଡିଶାରୁ ଆସିଛୁ। ସମସ୍ତେ ହେଲେ ଆମେରିକା ପଳେଇବା, ଆମକୁ ପଚାରିବେ ତମେ କୋଉଠୁ ଆସିଛ, କଣ କହିବା? ଭାରତରୁ ଆସିଛୁ। ଆମେ କହିବା କି ସେଇଠି ଆମେ ଭାରତର, ଓଡିଶା ରାଜ୍ୟର, ଗଞ୍ଜାମ ଜିଲ୍ଲାର ବୁଗୁଡା ବ୍ଲକର ଭଗବାନପୁର, ଏତେ କହିବାନି। ବେଶୀ ଖୋଳିକି ପଚାରିଲେ କହିବା। ନହେଲେ ତମକୁ ପଚାରିବେ କୋଉଠୁ ଆସିଛ, ତମେ କଣ କହିବ? ଆମେ ଭାରତରୁ ଆସିଛୁ। ବିଶ୍ୱରେ ଆମେ ପରିଚୟ କଣ? ଆମେ ସବୁ ଭାରତୀୟ। ତେଣୁ ସେ କହୁଛି one nation, one emotion, one identity, ଆମର ପରିଚୟ ମଧ୍ୟ ଗୋଟିଏ। This 15th August, ଏଇ ଯୋଉ 15 ଅଗଷ୍ଟ ଆସିବ, ବ୍ରିଙ୍ଗ ହୋମ୍, ଘରକୁ ଆଣ। କଣ ଆଣିବ ନା ଦ ନ୍ୟାସନାଲ ଫ୍ଲାଗ, ଜାତୀୟ ପତାକା। ନ୍ୟାସନାଲ ଫ୍ଲାଗ ବୋଲେ କଣ? ଜାତୀୟ ପତାକା। ଆମ ଜାତୀୟ ପତାକାଟାକୁ ଆମେ ଘରକୁ ଆଣିବା। କଣ କରିବା ପାଇଁ ନା ଆଣ୍ଡ ସେଲିବ୍ରେଟ, ଏବଂ ଉତ୍ସବ ମନାଅ। ଜାତୀୟ ପତାକା ଘରକୁ ଆଣିବା, ଉତ୍ସବ ମନେଇବା। କଣ ପାଇଁ? କଣ କି ଉତ୍ସବ ନା ଆଜାଦି କି ଅମୃତ ମହୋତ୍ସବ। ଆମେ ଯୋଉ ଭାରତ ଆମର ପରାଧୀନ ଥିଲା ଇଂରେଜ ମାନଙ୍କ ପାଖରେ, ସ୍ୱାଧୀନ ହେବା ପରେ ବର୍ତ୍ତମାନ ଆମର ସ୍ୱାଧୀନତାର 75 ବର୍ଷ ହେଇଗଲାଣି। କେତେ ବର୍ଷ ହେଇଗଲାଣି? ତେଣୁ 75 ବର୍ଷର ସ୍ୱାଧୀନତା ଆମେ ପାଳନ କରିବା। ତେଣୁ ସେ କହୁଛନ୍ତି ଆଜାଦି କି ଅମୃତ ମହୋତ୍ସବ, ଆମେ ଘରକୁ ତ୍ରିରଙ୍ଗା ପତାକା ଆଣିକି ପାରିବା। ବୁଝିହେଲା? କଣ ନା କି କୋଉ ପ୍ରୋଗ୍ରାମ ସରକାର କରୁଛନ୍ତି ନା ୱିଥ୍ ହର ଘର ତିରଙ୍ଗା। ପ୍ରୋଗ୍ରାମ ନାଁ କଣ? ହର ଘର ତିରଙ୍ଗା। ହର ଘର ତିରଙ୍ଗାଟା ହିନ୍ଦୀରେ ଲେଖା ହେଇଛି ନାଇଁ କି? ତାକୁ ଆମେ ଇଂଲିଶରେ ଲେଖିଦେଇଛେ। ହର ଘର ତିରଙ୍ଗା ବୋଲେ ପ୍ରତ୍ୟେକ ଘରେ ତିରଙ୍ଗା ପତାକା ଆସିବ। କଣ ଆସିବ? ପ୍ରତ୍ୟେକ ଘରେ ତିରଙ୍ଗା ପତାକା ଆସିବ। ପିଲାମାନେ, ଏଇ ଯୋଉ ପ୍ରତ୍ୟେକ ଘରେ ତ୍ରିରଙ୍ଗା ପତାକାଟା ଆସିବାଟା।
ଆଗରୁ ନଥିଲା। ଆଗରୁ ସରକାର କ'ଣ କରିଥିଲେ ନା, ତ୍ରିରଙ୍ଗା ପତାକା ଗୋଟେ ନିୟମ ଥିଲା। ସମସ୍ତେ ଧ୍ୟାନ ଦେଇକି ଶୁଣ, ଆମେ ଦ୍ୱିତୀୟରେ ବି ପଢିଛେ, ଚତୁର୍ଥ ଶ୍ରେଣୀରେ ବି ପଢିଛେ। ଜାତୀୟ ପତାକା ଉଡ଼େଇବା ପାଇଁ ସମସ୍ତଙ୍କ ଘରେ ସମସ୍ତେ ଉଡ଼େଇ ପାରିବେନି। ଜାତୀୟ ପତାକା ଗୋଟେ ନିର୍ଦ୍ଦିଷ୍ଟ କିଛି କିଛି ଜାଗାରେ ଉଡ଼ିବା ପାଇଁ ଗୋଟେ ନିୟମ ରହିଛି। ଆଉ ସରକାର ଯେତେବେଳେ କହୁଛନ୍ତି ସମସ୍ତଙ୍କ ଘରେ ଉଡ଼େଇବ, ଗୋଟେ ଭଲ ପ୍ରୋଗ୍ରାମ ନା ନାଇଁ? ତେଣୁ ସେ ପ୍ରୋଗ୍ରାମର ନାଁ କ'ଣ? ହର ଘର ତିରଙ୍ଗା। ଏଇ ବର୍ଷ 75 ବର୍ଷ ସ୍ୱାଧୀନତାର ଆମେ ପାଳନ କରିବା। କେତେ ବର୍ଷ? 1947ରୁ ଏ ପର୍ଯ୍ୟନ୍ତ କେତେ ବର୍ଷ ହେଲାଣି? 75 ବର୍ଷ। ସେଟାକୁ ଧୁମଧାମରେ ଦେଶବାସୀ ପାଳନ କରିବେ। ସହଜେ ଆମର ନୂଆ ରାଷ୍ଟ୍ରପତି ଆମ ଓଡ଼ିଶାରୁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ହେଇଛନ୍ତି, ତେଣୁ ଆଉ ଟିକେ ଭଲରେ ପାଳନ କରିବା, ନାଇଁ କି? ସେଟା ହଉଛି ଆଜାଦି କି ଅମୃତ ମହୋତ୍ସବ। ଉତ୍ସବର ନାଁ କଣ? ସେଥିରେ କୋଉ ପ୍ରୋଗ୍ରାମ? ହର ଘର ତିରଙ୍ଗା। ହର ଘର ତିରଙ୍ଗା କଣ ନା, ଆଗରୁ ତିରଙ୍ଗା ପତାକା ସମସ୍ତଙ୍କ ଘରେ ଉଡ଼ିବା ପାଇଁ ବ୍ୟବସ୍ଥା ନଥିଲା। ସରକାର କହିଲେ ତମେ ରାଷ୍ଟ୍ରପତି ଭବନରେ ଉଡ଼ିବ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉଡ଼ିବ, ମୁଖ୍ୟମନ୍ତ୍ରୀ ମାନଙ୍କର କାର୍ଯ୍ୟାଳୟରେ ଉଡ଼ିବ, ସଚିବାଳୟରେ ଉଡ଼ିବ। କିଛି କିଛି ସ୍ପେଶାଲ ଜାଗା ଥିଲା କି ନାଇଁ? ସମସ୍ତେ ନିଜ ନିଜ ଘରେ ଉଡ଼େଇ ପାରିବେନି। ସ୍କୁଲ ମାନଙ୍କରେ ଉଡ଼େଇ ପାରିବେ, କିଛି ସୋସିଆଲ ଅର୍ଗାନାଇଜେସନ, ସ୍ପେଶାଲ ଅର୍ଗାନାଇଜେସନ ମାନେ ଉଡ଼େଇ ପାରିବେ। କିନ୍ତୁ ଯୋଉ ଫ୍ଲାଗ କୋଡ 2002 ମସିହାରେ ଆସିଲା, ଫ୍ଲାଗ କୋଡ ଆସିଲା ନା, କେବେ ଆସିଲା? 26 ଜାନୁଆରୀ 2002 ମସିହାରେ ଆସିଲା ନା? କୋଉ କୋଡ ଆସିଲା? ଫ୍ଲାଗ କୋଡ। ଅର୍ଥାତ୍ ଏଥିରେ ଲେଖା ହେଇକି ଆସିଲା ଆମେ ଜାତୀୟ ପତାକାକୁ କେତେବେଳେ, କୋଉଠି, କେମିତି ଉଡେଇବା। କଣ ନିୟମ ଆସିଲା? ଜାତୀୟ ପତାକାକୁ ତିଆରି କେମିତି କରିବା, ଜାତୀୟ ପତାକାକୁ କୋଉଠି ଉଡେଇବା, କେତେବେଳେ ଉଡେଇବା, କେମିତି ଉଡେଇବା, କିଏ ଉଡେଇବ, ଏସବୁ ନିୟମ ସେ ଫ୍ଲାଗ କୋଡରେ ବା ଝଣ୍ଡା ସଂହିତାରେ ରହିଲା, ଯୋଉଥିରୁ ଅଳ୍ପ ଟିକିଏ ତମ ଚତୁର୍ଥ ଶ୍ରେଣୀରେ ଅଛି। ଜାତୀୟ ପତାକାକୁ ଆଗରୁ ପିଲାମାନେ କଣ କରାହଉଥିଲା ନା, କହିଲେ ତମେ ଉଲରେ କରିବ, ନହେଲେ ଖଦିରେ କରିବ, ଆଉ ହାତରେ ବୁଣିକି କରିବ। କୋଉଥିରେ କରିବ? ଉଲରେ, ଖଦିରେ, କଟନରେ କରିବ, ହାତରେ ବୁଣିକି କରିବ, ମେସିନ ସିଲେଇ ହବନି। କୋଉ ସିଲେଇ ହବନି? ମେସିନ ସିଲେଇ ହବନି। ଦେଖୁନ, ଏ ସିଲେଇ ଯୋଉ ସିଲେଇ କରିଛନ୍ତି, ସେ କହୁଛନ୍ତି ତମେ ହାତରେ ସିଲେଇ କରିବ। କୋଉଥିରେ ସିଲେଇ କରିବ? ହାତରେ ସିଲେଇ କରିବ। ଇଏ ଖଦିର ନା, ଇଏ ଖଦି କପଡା, ଆକୁ କହିଲେ ତମେ ହାତରେ ସିଲେଇ କରିବ, ହାତରେ, ମେସିନ ସିଲେଇ ହବନି। କିନ୍ତୁ ଏବେ ସରକାର ଯୋଉ ହର ଘର ତିରଙ୍ଗା ପ୍ରୋଗ୍ରାମ କଲେ, ଏଥରକ କହିଲେ ନାଇଁ ନାଇଁ। ସରକାର କଣ କହିଲେ ନା, 20 କୋଟି ଲୋକଙ୍କୁ କହିଲେ ଜାତୀୟ ପତାକା ଯୋଗେଇ ଦବା। କେତେ ଲୋକଙ୍କୁ? 20 କୋଟି। 20 କୋଟି ଲୋକଙ୍କୁ ଯଦି ଜାତୀୟ ପତାକା ଯୋଗେଇବେ, ମାଗଣା ନୁହଁ ମ, ତମେ ପଇସା ଦେଇକି କିଣିବ। ସରକାର କଣ ମାଗଣା ଦେବେ କି? ନାଇଁ। ସରକାର ତିଆରି କରିବେ, ଅନୁଷ୍ଠାନ ମାନେ ତିଆରି କରିବେ, ସଂସ୍ଥା ମାନେ ତିଆରି କରିବେ, ଜାତୀୟ ପତାକା ତିଆରି କରିବେ, ବାହାରେ ବିକ୍ରିବେ, ତମେ କିଣିକି ଆଣିକି ଉଡେଇବ। ବୁଝିଲା? ତେଣୁ 20 କୋଟି ଲୋକଙ୍କୁ ଜାତୀୟ ପତାକା ଦବା, ଏତେ ଜାତୀୟ ପତାକା ଆସିବ କୋଉଠୁ, ତିଆରି କେମିତି କରିବ? କହିଲେ ନାଇଁ ନାଇଁ, ବଦଳେଇ ଦବା। ଅବିକା ତମେ ଜାତୀୟ ପତାକା ପଲିଷ୍ଟରରେ, ଉଲରେ, କଟନରେ, ନାଇଲନରେ, ରେୟନରେ, ସାଟିନ କପଡ଼ା, ଯୋଉ କପଡ଼ାରେ ଚାହିଁବ କରିପାରିବ, କରିକି ଜାତୀୟ ପତାକାକୁ ଉଡେଇ ପାରିବ। ବୁଝିହେଲା? ଜାତୀୟ ପତାକାକୁ ଉଡେଇବ କିଏ ନା, ଆଗରୁ ଆମେ ଜାଣିଛେ ଯେ ସ୍କୁଲ ମାନଙ୍କରେ ଉଡା ହଉଥିଲା। ଏବେ ସମସ୍ତେ ଯୋଉ ନବୀନ ଜିନ୍ଦଲ କେସ୍ ଜିତିଲେନି, ସେ କହିଲେ ସମସ୍ତେ ଉଡେଇ ପାରିବେ। ସେ ଆସିଲା ସୂର୍ଯ୍ୟ ଜାତୀୟ ପତାକାକୁ କେତେବେଳେ ଉଡେଇବା ନା, ସକାଳେ ସୂର୍ଯ୍ୟ ଉଦୟ ହେଲେ ଉଡେଇବା, ଅନ୍ଧାର ପୂର୍ବରୁ କାଢି ଆଣିବା। କଣ କରିବା? ସୂର୍ଯ୍ୟ ଉଦୟ ହେଲେ ଉଡେଇବ, ଅନ୍ଧାର ହେଲେ ପୂର୍ବରୁ କାଢି ଆଣିବ। କିନ୍ତୁ ଏବେ 2 ଦିନ ତଳେ ନିୟମ କରାହେଇଛି 20 ଜୁଲାଇରେ, କହିଲେ ନାଇଁ ନାଇଁ, ଏ ଯୋଉ ହର ଘର ତିରଙ୍ଗା ପ୍ରୋଗ୍ରାମ ହବନି, ତମେ 24 ଘଣ୍ଟା ଦିନ ରାତି 24 ଘଣ୍ଟା ଉଡେଇ ପାରିବ। ଆଉ ଉଡେଇବ ବୋଲେ ଜାତୀୟ ପତାକାକୁ, ଆମ ଜାତୀୟ ପତାକା ଆମ ଦେଶର ପ୍ରତୀକ ନା, ଆମେ କଣ ତାକୁ ଅନ୍ଧାରରେ ଉଡେଇବା? ଯଦି ଉଡେଇବା ସେ ଜାଗାରେ ଆମେ ଚେଷ୍ଟା କରିବା କେମିତି ଲାଇଟ୍ ପଡିବ, କାହିଁକିନା ମୁଁ ଦେଖିବି, ଯିଏ ଦେଖିବ ଜାତୀୟ ପତାକାକୁ ଯେମିତି ଦେଖିପାରିବ। ତ ଏବେ ସହଜେ ତମକୁ ହର ଘର ତିରଙ୍ଗା ପ୍ରୋଗ୍ରାମରେ ଯୋଉ ଜାତୀୟ ପତାକା ଉଡେଇବାକୁ କହିଛନ୍ତି, ତମେ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ଘରେ ଉଡେଇ ପାରିବେ।
ସକାଳୁ ରାତି ପର୍ଯ୍ୟନ୍ତ 24 ଘଣ୍ଟା ଉଡେଇବେ, ସକାଳୁ ରାତି ପର୍ଯ୍ୟନ୍ତ ଉଡେଇବେ। ଲାଇଟ୍ ସଫିସିଏଣ୍ଟ ତମେ ଦବ। କଣ ଦବ? ଜାତୀୟ ପତାକା ଉପରେ ସଫିସିଏଣ୍ଟ ଲାଇଟ୍ ଦବ। ଲାଇଟ୍ ଯେମିତି ପଡିବ। ଯଦି ଲାଇଟ୍ ପଡିନି, ତାହେଲେ ଆମେ ଭାବିବା ଯେ ଜାତୀୟ ପତାକାକୁ ଆମେ ଅନ୍ଧାରରେ ରଖିବା କି ନାଇଁ। ଆମ ଦେଶର ଜାତୀୟ ପତାକାକୁ ଯଦି ଆମେ ଅନ୍ଧାରରେ ଆଗରୁ ଉଡେଇବା, ତାମାନେ ଆମ ଦେଶ ଅନ୍ଧକାରକୁ ଯିବ। ନାଇଁ, ସଫିସିଏଣ୍ଟ ଲାଇଟ୍ ଦବା। ଆମ ଜାତୀୟ ପତାକା ଯେମିତି ଲାଇଟରେ ଚକମକ କରିବ, ସବୁ ଲୋକ ଦେଖିପାରିବେ। ଗଭର୍ଣ୍ଣମେଣ୍ଟ ତ ଆମର କରିଛନ୍ତି କୋଉ ପ୍ରୋଗ୍ରାମ? ହର ଘର ହର ଘର ତିରଙ୍ଗା। ତେଣୁ ସମସ୍ତେ ଚେଷ୍ଟା କରିବା, ଆମ ଘରକୁ ଆମେ ଅଗଷ୍ଟ 15 ପୂର୍ବରୁ ଗୋଟେ ଗୋଟେ ତିରଙ୍ଗା ପତାକା ଘରକୁ ଆଣିକି ରଖିବା, ଆମ ଘରେ ଉଡେଇବା ଆଉ ଆମ ସାହି ପଡ଼ିଶା ପଡୋଶୀ ମାନଙ୍କୁ କହିବା ଯେ ହର ଘର ତିରଙ୍ଗା ଆଜାଦି କି ଅମୃତ ମହୋତ୍ସବ 75 ବର୍ଷର ପୂର୍ତ୍ତି ଅବସରରେ ଆମ ଦେଶ, ଆମେ ସମସ୍ତେ ଆମ ଦେଶ ପାଇଁ ଜାତୀୟ ପତାକା ଉଡେଇବା, ଆମେ ଭାରତୀୟ ବୋଲି ଗର୍ବ କରିବା। One nation, one emotion, one identity. One nation, one emotion, one identity. Har Ghar Tiranga. ବୁଝିଲ ନା ବୁଝିପାରିଲନି? ବୁଝିପାରିଲ। ତେଣୁ ହର ଘର ତିରଙ୍ଗା ପ୍ରୋଗ୍ରାମ କରିବା ନା କରିବାନି? କରିବା। ଘରେ ଯାଇକି କହିବ ନା କହିବନି? କହିବ। ଘରକୁ ତ୍ରିରଙ୍ଗା ପତାକା ଆଣିବ ନା ଆଣିବନି? ଆଣିବ। ଆଣିକି ଘରର ଉଚ୍ଚା ଜାଗାରେ 11, ପିଲାମାନେ, ଆଗରୁ ଆମେ କଣ କରୁଥିଲେ? ଅଗଷ୍ଟ 15ରୁ ଉଡଉଥିଲେ। ଏବେ ଅଗଷ୍ଟ 11 ତାରିଖରୁ ତମେ ଉଡେଇ ପାରିବ। ଅଗଷ୍ଟ 11ରୁ 15 ତାରିଖ ପର୍ଯ୍ୟନ୍ତ। ଓଡ଼ିଶା ସରକାର ବି ଚିଠି କରିବେ। ଅଗଷ୍ଟ 11ରୁ କେତେ ତାରିଖ ପର୍ଯ୍ୟନ୍ତ? ଅଗଷ୍ଟ 15 ପର୍ଯ୍ୟନ୍ତ। 11, 12, 13, 14, 15, 5 ଦିନ ଧରିକି ଆଜାଦି କି ଅମୃତ ମହୋତ୍ସବରେ ହର ଘର ତିରଙ୍ଗା ପ୍ରୋଗ୍ରାମ ଆମେ ମାନେ ପାଳନ କରିବା। ବୁଝିହେଲା? ଜୟ ହିନ୍ଦ।